ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତନାଘନା। ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ଏସ୍ଏଫ୍ଏସ୍ଏଲ୍ରେ ବିଦ୍ୟାଭାରତୀଙ୍କୁ ଜେରା। ପ୍ରାୟ 4 ଘଣ୍ଟା ଧରି ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ସୂଚନା ମିଳିଛି। ବିଦ୍ୟାଭାରତୀଙ୍କୁ ପାଖାପାଖି 100 ପ୍ରଶ୍ନ ପଚରାଯାଇଥିବା ସୂଚନା ରହିଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଭାରତୀଙ୍କର ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। ପୂର୍ବରୁ ଦେଇଥିବା ବୟାନ ଓ ଲାଇ ଡିଟେକ୍ସନ ଟେଷ୍ଟରେ ଆସିଥିବା ରିପୋର୍ଟକୁ କରାଯିବ ତର୍ଜମା। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ସକାଳେ ବାପାଙ୍କ ସହ ପହଞ୍ଚି ଦେଇଥିଲେ ବିଦ୍ୟାଭାରତୀ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ଗତ ଶନିବାର ଡିଏଫଓ ସଂଗ୍ରାମ କେଶରୀ ବେହେରା, ରୋଷିଆ ମନ୍ମଥ କୁମ୍ଭଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ବିଦ୍ୟାଭାରତୀ ଯେଉଁ ସବୁ ତଥ୍ୟ ଦେଇଥିଲେ, ସେଥିରେ କେତେ ସତ୍ୟତା ରହିଛି, ଲାଇ ଡିଟେକ୍ସନ ଟେଷ୍ଟରେ ତାହାର ପରୀକ୍ଷା ହେଉଛି। ଏସିଏଫ୍ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସହ ଡିଏଫଓଙ୍କ ସମ୍ପର୍କ କ'ଣ? କେତେ ଦିନ ଆଗରୁ ବିଦ୍ୟାଭାରତୀଙ୍କ ସହ ପରିଚୟ ହୋଇଥିଲା? ସୌମ୍ୟ ପୋଡ଼ି ହେବା ଘଟଣା ଦିନ ଡିଏଫଓ କେତେବେଳେ ଖବର ପାଇଲେ? ଖବର ପାଇବା ପରେ କେତେ ସମୟ ଭିତରେ ଘଟଣାସ୍ଥଳରେ ପହଞ୍ଚିଥିଲେ? ଘଟଣାସ୍ଥଳରେ କେତେ ସମୟ ରହିଥିଲେ? ଏମିତି ପ୍ରଶ୍ନ କରି ଉତ୍ତର ଖୋଜିବାକୁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ।
ମୋର ଦରକାର ଆରେଷ୍ଟ। ତାକୁ ଆରେଷ୍ଟ କରି ତା କତିରୁ କଥା ଆଦାୟ କରୁ। ସେ ମୋ ପୁଅକୁ ମାରିଛି, ବହୁତ ହଇରାଣ କରିଛି, ସେ ବହୁତ କଷ୍ଟ ଦେଇଛି। ସେ ମୋତେ କହିକି ଯାଇଥିଲା, ମୁଁ ଆସିବି ମା, ଏ ବାଟେ ପୁରୀ ଯିମି, କଲିକତା ଯିବି, ଆଇନେ ତୋତେ ମୁଁ ନେଇଯିବି ମୋ ପାଖକୁ। ଯିବା 22 ଦିନ ପରେ ତାକୁ ମାରୁଛନ୍ତି। ଇଏ ସବୁ ମାଗି ମୁଗି ମୋ ପାଖରୁ ନେଇଗଲା। ନେଇଗଲା ପରେ ମୋ ପୁଅକୁ ମାରିଦେଲା। ସେଇ ସବୁ କରିଛି। ସେଇ ସବୁ ମୂଳ କାରଣ ହେଉଛି ବିଦ୍ୟାଭାରତୀ ପଣ୍ଡା। ଆଉ ସେ ଅଛି, ସେ ମମତା ପଣ୍ଡା ଅଛି, ଆଉ ତହସିଲଦାର ଅଛି, ସେ ଡାକ୍ତର ଅଛି, ତାପରେ କଲେକ୍ଟର ଅଛନ୍ତି। ଏଇ ସମସ୍ତଙ୍କୁ ପଲିଗ୍ରାଫ ଟେଷ୍ଟ କରାଯାଉ। ଏମାନେ ସମସ୍ତେ ମିଛ କହିଛନ୍ତି। ମୋ ପୁଅର ତ କଥା କହିପାରିନି ସହଜେ, ତା ପାଟିରେ ତ ପାଟି ଜିଭ କାଟି ଦେଇଥିଲେ, ତାର କୌଣସି ପାଟି ତ ଉଠେଇ ପାରୁଥିଲାନି, ସେ କେମିତି କଥା କହିଲା? 90-95% ପୋଡ଼ିଗଲା ପରେ ସେ କଥା କହିଛି। ଏମାନେ ବିଶ୍ୱାସ କରୁଛନ୍ତି ତା କଥାକୁ? ତାହେଲେ ମୁଁ ଯେଉଁ କଥାଟା କହୁଛି ସେଇଟା କ'ଣ ବିଶ୍ୱାସ ନୁହେଁ? ଆଜି ପର୍ଯ୍ୟନ୍ତ ତାକୁ ଗିରଫ କରାଯାଉନି କାହିଁକି ମମତା?
ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, ଅପଡେଟ୍ ବର୍ତ୍ତମାନର କ'ଣ ରହିଛି ପ୍ରଥମେ ଜାଣିବାକୁ ଚାହିଁବୁ।
ପ୍ରିୟଙ୍କା, ଦେଖନ୍ତୁ, ଦୀର୍ଘ 4 ଘଣ୍ଟା ଧରି ଯୋଉ ରହିଛି ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉଥିଲା, ବର୍ତ୍ତମାନ ଶେଷ ହୋଇଛି। ସେ ଏସ୍ଏଫ୍ଏସ୍ଏଲ ରୁ ବାହାରିକି ବର୍ତ୍ତମାନ ଯାଇଛନ୍ତି ଏବଂ ଯାହା ଜଣାପଡିଛି ଯେ ତାଙ୍କୁ ଯୋଉ 100ଟି ପ୍ରଶ୍ନ ପଚରାଯାଇଥିଲା ତାର ରିପୋର୍ଟ ଆସିବା ପରେ ଏବଂ ଏ ଯୋଉ ପୂର୍ବରୁ ଡିଏଫଓ ଏବଂ ରୋଷେଇଆ ତାଙ୍କର ରିପୋର୍ଟ ଆସିବା ପରେ ପୂର୍ବରୁ ଦିଆଯାଇଥିବା ବୟାନ, ବର୍ତ୍ତମାନର ପଲିଗ୍ରାଫ ଟେଷ୍ଟର ରିପୋର୍ଟ, ତାକୁ ମେଳ କରାଯିବ। ସେ କେତେ ଯୋଉ ପ୍ରଶ୍ନ ପଚରାଯାଇଥିଲା କେତେ ପ୍ରଶ୍ନରେ ସତ କହିଛନ୍ତି, କେତେ ପ୍ରଶ୍ନରେ ମିଛ କହିଛନ୍ତି, କାହାକୁ କାହାକୁ ଆଧାର କରି ପ୍ରଶ୍ନ ପଚରାଯାଇଥିଲା। କାରଣ ଆମ ପାଖରେ ଯେତିକି ସୂଚନା ରହିଛି ଯେ ବିଦ୍ୟାଭାରତୀ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ କଣ କରୁଥିଲେ, ସେ କେଉଁ ସମୟରେ ଦେଖିଲେ, ମୃତ୍ୟୁ ପୂର୍ବରୁ କେତେ ସମୟ ସେ ରହିଥିଲେ ସୌମ୍ୟଙ୍କ ସହିତ, ମୃତ୍ୟୁ ପୂର୍ବରୁ କିଏ କିଏ ତାଙ୍କୁ ସହଯୋଗର ହାତ ବଢେଇଥିଲେ, ତାଙ୍କ ପାଖକୁ ଆସିଥିଲେ, ଏଇଭଳି ଅନେକ ପ୍ରଶ୍ନ ରହିଛି। ଏବଂ ଆଶା କରାଯାଉଛି ପୁଣି ଆଉ ଗୋଟେ ଦିନ ପରେ ଯିଏ ରହିଛନ୍ତି ଆଇଆଇସି, ଯିଏ ରହିଥିଲେ ମହିଳା ଆଇଆଇସି ଏବଂ ଯୋଉ ତହସିଲଦାର ରହିଥିଲେ ଯିଏ ତାଙ୍କର ବୟାନ ରେକର୍ଡ କରିଥିଲେ, କାରଣ ବୟାନ ରେକର୍ଡ ସମୟରେ କେହି ସେ ସମୟରେ ଉପସ୍ଥିତ ରହିବା କଥା ନୁହଁ, ଡିଏଫଓ କେମିତି ଉପସ୍ଥିତ ରହିଲେ, ତାଙ୍କର ମଧ୍ୟ ପଲିଗ୍ରାଫ କରିବାର ସୂଚନା ରହିଛି। ତେଣୁ ଘର ଲୋକଙ୍କର ଅଭିଯୋଗ କ୍ରମେ ଏହା କେତେ କୋଉ ଦିନ କରିବେ କ୍ରାଇମବ୍ରାଞ୍ଚ କିମ୍ବା ଏତିକିରେ ଶେଷ ହେଇଯିବ ତଦନ୍ତର ଯୋଉ ରହିଛି ଦିଗ, ଏଇ 3 ଜଣଙ୍କର ପଲିଗ୍ରାଫ ଟେଷ୍ଟ ପରେ କିଛି ନିର୍ଦ୍ଦିଷ୍ଟ ତଦନ୍ତରେ ପ୍ରକ୍ରିୟାରେ ସହଯୋଗ କରିବ ଏବଂ ନିର୍ଦ୍ଦିଷ୍ଟ ଦିଗରେ ଯାଇପାରିବ କ୍ରାଇମବ୍ରାଞ୍ଚର ଯୋଉ ରହିଛି ତଦନ୍ତ, ତାକୁ ନେଇ ବର୍ତ୍ତମାନ ଚିନ୍ତା କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏବଂ ଦେଖିବ ଏବଂ ତଦନ୍ତରେ ଯଦି ପଲିଗ୍ରାଫ ଟେଷ୍ଟର ରିପୋର୍ଟ କିଛି ସହଯୋଗ କଲା ତାହେଲେ ଭବିଷ୍ୟତରେ ଅପେକ୍ଷା କରିବାକୁ ପଡିବ ତଦନ୍ତର ଦିଗ କେଉଁଠୁ ଯାଉଛି, ଏଥିରେ କିଏ ଛାଡ଼ ପାଉଛନ୍ତି ନା କିଏ ବନ୍ଧା ହଉଛନ୍ତି। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।